Hey everyone, good morning and ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି ମୋର ଆଉ ଏକ ନୂଆ ବ୍ଲଗ୍କୁ। ତ ବର୍ତ୍ତମାନ ଯାଉଛନ୍ତି ରଶ୍ମି ଏକ୍ଜାମ୍ ଦେବା ପାଇଁ। ରୁମ୍ ଚାଲିଲା, ସେ ତାଲା ପକାଉଛନ୍ତି। ଆଉ ବର୍ତ୍ତମାନ ବହୁତ ଲେଟ୍ ହେଇଗଲାଣି। ସେ ତାଙ୍କ ଆଡ଼ମିଟ୍ କାର୍ଡ଼ ବି ସେ ନେଇନାହାନ୍ତି। ଆଉ ମୁଁ ବର୍ତ୍ତମାନ ଯାଉଛି ବର୍ତ୍ତମାନ ଅବଶ୍ୟ ପାଖରେ, କିନ୍ତୁ ହେଲେ ବି ଜଲ୍ଦି ଯିବା ପାଇଁ ପଡ଼ିବ। ଠିକ୍ ଅଛି, ହାଇ, ଜଲ୍ଦି ହାଇ କରିଦିଅ, ଜଲ୍ଦି ହାଇ କରିଦିଅ।
ହାଇ ଫ୍ରେଣ୍ଡସ୍।
ତାଙ୍କ ଲେଟ୍ ହେଲାଣି।
ହଉଛି କି ଦେଖାଯାଉ।
ହଁ, ତାଙ୍କ ଲେଟ୍ ହେଲାଣି, ମୁଁ ଜଲ୍ଦି ଯାଏ। ମୁଁ ନେକ୍ସଟ ବ୍ଲଗ୍ ସେଇଠି ପାଖରେ କରିବି, ହେଲା? ଠିକ୍ ଅଛି, ତ ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଓକେ। ଫାଇନାଲି ରଶ୍ମି ତାଙ୍କ କଲେଜ ଆସି ପହଞ୍ଚିଗଲେ। ଠିକ୍ ଅଛି, ତୁମେ ଆସ ତଖନ, ବେଷ୍ଟ। ଯାଅ।
ଜଲ୍ଦି ପଳେଇବ। ହଉଛି କଣ କହିଲ, କଣ ଟିକେ ଖାଇଦବ ଯାଇକି, ହେଲା? ରୁମ୍ ଚାବି ତମ ପାଖରେ ଅଛି ତ?
ଏଟା ଚାବି ସେଇ ବାଇକ୍ ଚାବି ତ।
ଲାଗିଛି। ଆସୁଛି।
ଯାଅ। ରଶ୍ମି ବର୍ତ୍ତମାନ ଗଲେ ତାଙ୍କ କଲେଜ। ସୋ ହେ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ରୁମ୍କୁ ଚାଲି ଆସିଲି। ଆଉ ଯେହେତୁ ତାଙ୍କ ଏକ୍ଜାମ୍ 3 ଘଣ୍ଟା ଅଛି ରଶ୍ମିଙ୍କର, ଆଉ ମୁଁ ବର୍ତ୍ତମାନ ତ ଏଠି ଟିକେ ଫ୍ରେଶ୍ ହେଇଯିବି। ଫ୍ରେଶ୍ ହେଇକି ଯିବି ମାର୍କେଟ ଯିବି, କ'ଣ ଟିଫିନ୍ କରିବି। ଦେନ୍ ତାଙ୍କ ଏକ୍ଜାମ୍ ସରିଲା ପର୍ଯ୍ୟନ୍ତ ମୁଁ ତାଙ୍କୁ ୱେଟ୍ କରିବି। ଓକେ, ତ ସେତିକି ଭିତରେ କ'ଣ କରିବା, ମୁଁ ତ ଜାଗା ବିଷୟରେ ଏତେ କିଛି ଜାଣିନି। ରଶ୍ମି ଆସନ୍ତୁ, ଦେନ୍ ତାଙ୍କ ସହିତ ଯିବା ଆଜି ବୁଲିବା ପାଇଁ। କେଉଁ କେଉଁ ଜାଗା ଦେଖିବା ଆଜି, ଦେଖିବା। ମୁଁ ବି ଜାଣିନି, ପ୍ଲାନ୍ କରିନି କିଛି। ତ ଦେଖିବା ଆଖପାଖ ଜାଗା କ'ଣ ଥିବ, ଯଦି ଦେଖିଲା ଭଳିଆ କିଛି ଜାଗା ଥିବ ତ ମୁଁ ଆପଣଙ୍କୁ ଭିଡ଼ିଓ ଜରିଆରେ ଜଣେଇବି। ଠିକ୍ ଅଛି, ତ ବର୍ତ୍ତମାନ ମୁଁ ଫ୍ରେଶ୍ ହେଇଯାଏ, ଦେନ୍ ମୁଁ ଯାଉଛି ଟିଫିନ୍ କରିବା ପାଇଁ। ଓକେ, ସେତେବେଳେ ମୁଁ ଭିଡ଼ିଓ ଦ୍ୱାରା ଆପଣଙ୍କୁ ଜଣେଇବି। ଠିକ୍ ଅଛି, ତ ଆପଣ ଯଦି ଚ୍ୟାନେଲ୍ ନୂଆ ଥାନ୍ତେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ସାଙ୍ଗରେ ଦିଆଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯେମିତିକି ମୁଁ ନେକ୍ସଟ ଭିଡ଼ିଓ ଯେତେବେଳେ ପକେଇବି ସେତେବେଳେ ଆପଣଙ୍କ ପାଖକୁ ପ୍ରଥମ ନୋଟିଫିକେସନ୍ ପହଞ୍ଚିବ। ଆଣ୍ଡ ଭିଡ଼ିଓରେ ଏମିତି କଣ୍ଟିନ୍ୟୁ ରହିଥାନ୍ତୁ। ଠିକ୍ ଅଛି, ତ ମୁଁ ବର୍ତ୍ତମାନ ଯାଉଛି ଫ୍ରେଶ୍ ହେବା ପାଇଁ, ଆଉ ଫ୍ରେଶ୍ ହେଇକି ଦେନ୍ ଆସୁଛି, ଦେନ୍ ଯିବା ଆମେ ମାର୍କେଟ। ଓକେ, ସୋ ଫ୍ରେଣ୍ଡସ୍, ବର୍ତ୍ତମାନ ମୋତେ ଯାଇତେ ପଡ଼ିବ ରଶ୍ମିଙ୍କ ପାଖକୁ, କାହିଁକିନା ତାଙ୍କର ଏକ୍ଜାମ୍ ଛୁଟି ହେବ 1 ବେଳେ। ଦେନ୍ ମୋତେ ତା ଆଗରୁ ଯାଇତେ ପଡ଼ିବ। ମୁଁ 12:30 ହେଲା ବର୍ତ୍ତମାନ ଟାଇମ୍ ହେଇଛି, ଆଉ ବର୍ତ୍ତମାନ ଗଲେ ହିଁ ତାଙ୍କୁ ଯାଇକି ଆଣିପାରିବି। ଚାଲନ୍ତୁ, ମୁଁ ତାଙ୍କ କଲେଜ ପାଖକୁ ଯିବା, ଦେନ୍ ୱେଟ୍ କରିବା ସେ କେତେବେଳେ ଆସୁଛି। ଚାଲନ୍ତୁ। ସୋ ଫାଇନାଲି ମୁଁ ରଶ୍ମିଙ୍କ ତାଙ୍କ କଲେଜ ପାଖରେ ପହଞ୍ଚିଗଲି। ତ ମୁଁ ଟିକେ ପଛକୁ ଠିଆ ହେଇଛି, ଦେଖୁଥିବେ, ଏଇଟା ହେଲା ତାଙ୍କ ଏନ୍ଏଚ୍ଟା। ଠିକ୍ ଅଛି, ତ ବର୍ତ୍ତମାନ ମୁଁ ତାଙ୍କ କଲେଜ ପାଖରେ ପହଞ୍ଚି ଯାଇଛି ଅଲରେଡ଼ି, ଆଉ ୱେଟ୍ କରୁଛି, ଦେଖିବା କେତେବେଳେ ସେ ବାହାରିବେ ବାହାରକୁ। ସୋ ଫାଇନାଲି ମୁଁ ଆସିକି ଏଠି ପହଞ୍ଚି ଯାଇଛି। ତାଙ୍କ କଲେଜ ତ ଛୁଟି ହେଇନି, 1 ବାଜିବ ବର୍ତ୍ତମାନ, କଲେଜ ଛୁଟି ହେଇଯିବ। ସେ ବାହାରିବ ପ୍ରାୟ 1:15 ପାଖାପାଖି ହେଇଯାଇପାରେ। ସୋ ତାଙ୍କୁ ୱେଟ୍ କରିବା, ସେ କେତେବେଳେ ଆସୁଛନ୍ତି ଦେଖିବା। ମୁଁ ଯାଉଛି, ଦେଖିବା ତାଙ୍କ କ୍ୟାମ୍ପସ୍ ଭିତରେ ଯାଉଛି, ସେଠି ବସିଥିବି କୋଉଠି ଦେଖି ଛାଇଁ ଦେଖି। ଆଉ ଏଠି ତ ସବୁଆଡ଼େ ଖରା। ଠିକ୍ ଅଛି,